ଆସନ୍ତାକାଲିଠାରୁ ମାଟ୍ରିକ ପରୀକ୍ଷା ଏବଂ ମାଟ୍ରିକ ପରୀକ୍ଷା ଆସନ୍ତାକାଲିଠୁ ଯାହା ବ୍ୟାପକ ପ୍ରସ୍ତୁତି କରାଯାଇଛି, ଆପଣ ବୋର୍ଡ଼ ତରଫରୁ ସୂଚନା ନେଉଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ଚାଲିଛି ଯୁକ୍ତ ଦୁଇ ପରୀକ୍ଷା ଏବଂ ଆମେ ଅଛୁ ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲ ପରିସରରେ ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଆସୁଛନ୍ତି ସେମାନେ କିଭଳି ଭାବରେ ଶୃଙ୍ଖଳିତ ପରୀକ୍ଷା ଦେବେ ସେଥିପାଇଁ ମଧ୍ୟ କଲେଜ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏବଂ ଆପଣ ଜାଣିଛନ୍ତି ଗତ 16 ତାରିଖରୁ ହିଁ ପରୀକ୍ଷା ଆରମ୍ଭ ହୋଇଛି, 13 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ ଏବଂ ଆଜି ଇଂରାଜୀ ପରୀକ୍ଷା ଅଛି। ଛାତ୍ରଛାତ୍ରୀମାନେ ବେଶ ଉତ୍ସାହିତ ଅଛନ୍ତି କେମିତି ପରୀକ୍ଷା ଦେବେ ଏବଂ ଶୃଙ୍ଖଳିତ ପରୀକ୍ଷା କରିବା ପାଇଁ ଯାହା ମୁଁ କହୁଥିଲି ଯେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆମ ସହିତ କିଛି ଛାତ୍ର ଅଛନ୍ତି, ତାଙ୍କୁ ଟିକେ ପ୍ରତିକ୍ରିୟା ନେବା। ଆଜି ହେଉଛି ଇଂରାଜୀ ପରୀକ୍ଷା, କେତେ ପ୍ରସ୍ତୁତ ହେଇଛ ଇଂରାଜୀ ପରୀକ୍ଷା ପାଇଁ ଆଉ କେତେବେଳକୁ ଏଣ୍ଟ୍ରି ଅଛି?
ସାର୍, ଆମର ଏଣ୍ଟ୍ରି ତ ଅଛି 9:30 ବେଳକୁ। ଆଉ ସାର୍, ରହିଲା କଥା ପ୍ରିପେୟାର, ସାର୍ ଆମର ବହୁତ ଭଲସେ ପ୍ରିପେୟାର କରିଛନ୍ତି କାଲି ସାର୍ ଆମକୁ। ଆଉ କାଲି ବହୁତ ଭଲ କିଣି ଆମେ ପ୍ରିପେୟାର ହେଇଛୁ ଆଜିର ପରୀକ୍ଷା ପାଇଁ।
ଆପଣ ପଚାରିବାକୁ ଚାହିଁବି, ଯେଉଁ ପରୀକ୍ଷା ଯେତେବେଳେ ଆପଣ ଆସୁଛନ୍ତି ସେତେବେଳେ କେତେବେଳେ ଏଣ୍ଟ୍ରି ହେଉଛି ଆଉ ଆପଣଙ୍କୁ ଯେତେବେଳେ ଆନ୍ସର ସିଟ୍ କେତେବେଳେ ଦିଆଯାଉଛି ଏବଂ କୋଶ୍ଚିନ୍ କେତେବେଳେ?
ମୁଁ 9:30ରେ ଏଣ୍ଟ୍ରି ହେଉଛି। 9:30ରେ ଏଣ୍ଟ୍ରି ହେଲେ ଆମେ ବସୁ, ଆମେ ସିଟ୍ ଖୋଜିକି ବସିଲା ବେଳକୁ ସମୟ ହେଉଛି। ଆଉ କଲେଜ ରେଭେନ୍ସା କଲେଜରେ ବି ବହୁତ ମାନେ ଯେଉଁମାନେ ସବୁ ବସିଛନ୍ତି ଇନଭିଜିଲେଟର୍, ସେମାନେ ସବୁ ଆମକୁ ବହୁତ ହେଲ୍ପ ବି କରୁଛନ୍ତି, ମାନେ କେଉଁ ଜାଗାରେ କ'ଣ ବସିବ, କେଉଁ ଜାଗାରେ ନାହିଁ, ସେ ସବୁ କହୁଛନ୍ତି। ଆଉ ଠିକ୍ 10ଟା ବାଜିବାକୁ 5 ମିନିଟ୍ ଭଳିଆ ଅଛି, 10ଟା 5 ମିନିଟ୍ 10 ମିନିଟ୍ ଭଳିଆ ଅଛି। କିଛି ମାନେ ଆନ୍ସର୍ ସିଟ୍ ଦେଉଛନ୍ତି। ଆନ୍ସର୍ ସିଟ୍ ଦେଲା ପରେ ସେ କିଛି କୋଶ୍ଚିନ୍ ଦେଲା ବେଳେ 5 ମିନିଟ୍ ଭଳିଆ। ଆଉ ତାପରେ ଯାଇକି ଠିକ୍ ଆମେ କୋଶ୍ଚିନ୍ ପଢ଼ୁଛୁ, 10ଟା ବାଜିଲା ବେଳକୁ ଆମେ ଲେଖା ଷ୍ଟାର୍ଟ କରୁଛୁ। ଆଉ।
ଗୋଟେ ରେସିଡେନ୍ସିଆଲ କଲେଜରେ ତୁମେମାନେ ପାଠ ପଢ଼ୁଛ, ସମସ୍ତେ ମିଶି କେମିତି ପ୍ରିପେୟାର ହେଉଛ ପରୀକ୍ଷା ପାଇଁ, କେତେ ପ୍ରିପେୟାର ହେଉଛ ଏବଂ ଆସିଲା ପୂର୍ବରୁ କେମିତି ପ୍ରିପେୟାର ହେଉଛ?
ରେସିଡେନ୍ସ କଥା କହିବାକୁ ଗଲେ ମିନିମମ୍ଟା 8 ଘଣ୍ଟାରୁ କମ୍ ତ ଆମେ ପଢୁନୁ। ଆଉ ପରୀକ୍ଷା ଯେତେବେଳେ ପରୀକ୍ଷା ପୂର୍ବରୁ ବି ଏମିତି ମାସେ ଥିଲା, ତା ପୂର୍ବରୁ 7-8 ଘଣ୍ଟା ଭଳିଆ ଦିନକୁ ପରିଶ୍ରମ ହେଉଥିଲା। କ୍ଲାସ୍ ସହିତ ରାତି 2ଟା 1 ଯାଏଁ ପଢ଼ୁଥିଲୁ। ସାର୍ ମାନେ ମନା କରିବା ସତ୍ତ୍ୱେ ଆମେ ପଢ଼ୁଥିଲୁ, କାଇଁ ପରୀକ୍ଷା ଅଛି, ଆମର ବି ଟେନସନ୍ ଅଛି, ଇଏ ଅଛି। ଏବେ ପରୀକ୍ଷା ଯେତେବେଳେ ପରୀକ୍ଷା ପୂର୍ବରୁ ଯଦି ଭଲ କିନା ଆମେ ନ ଶୋଇବା, ପରୀକ୍ଷା କେମିତି ଆମେ ଭଲ ହେଇପାରିବ? ମାଇଣ୍ଡ ତ ସ୍ଥିର କରିବାକୁ ହେଲେ ଟିକେ ଶୋଇବାକୁ ପଡ଼ିବ। 12ଟା 12:30 ସୁଦ୍ଧା ଆମେ ଶୋଇପଡ଼ୁଛୁ। ହେଲେ ସକାଳୁ 8-10 ଘଣ୍ଟା ଭଳିଆ ପରୀକ୍ଷା ପୂର୍ବରୁ ପରିଶ୍ରମ କରୁଛୁ। ଏଇ 2 ଦିନ ହେବ ଟିକେ ଭଲସେ ପରିଶ୍ରମ କରୁଥିଲୁ ଇଂଲିଶ ପରୀକ୍ଷାଟା ଯେତେ ହେଲେ ବି ଆମର। ଆଉ ସେଇଭଳିଆ ଆଉ କିଛି
ପରୀକ୍ଷାକୁ ନେଇକି ଗୋଟେ ଡେଭଲପମେଣ୍ଟ ମଧ୍ୟ ଆସିଛି। ଆଗରୁ ପରୀକ୍ଷା ଯେମିତି ପ୍ରୋସିଜର ରହୁଥିଲା, ଏବେ ଟିକେ ଟେକ୍ନିକାଲି ଆହୁରି ସାଉଣ୍ଡ ହେଇଯାଇଛି ପରୀକ୍ଷା ଏବଂ ପରୀକ୍ଷା ଦେଲାବେଳେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଆପଣ ବି ଟେକ୍ନିକାଲି ସାଉଣ୍ଡ ହେବା ଦରକାର, ସେଇଟା କେତେ ମ୍ୟାନେଜ୍ କରୁଛନ୍ତି?
ମ୍ୟାନେଜ୍ କ'ଣ, ନର୍ମାଲ୍ ତ ଲାଗୁଛି ପରୀକ୍ଷା, କିଛି ନୂତନ କିଛି ଲାଗୁନାହିଁ। ନର୍ମାଲ୍ ଯେମିତି ପରୀକ୍ଷା ହେବା କଥା ହେଉଛି। ଆଉ ସେଥିପାଇଁ କିଛି ପ୍ରିପେୟାର ତ ଏମିତି ନାହୁଁ ବି।
ସବୁବେଳେ କୁହନ୍ତି ଯେ ପ୍ରେସର ନ ନେଇକି ପରୀକ୍ଷା ଦେବା ପାଇଁ।
ହଁ, ଏଇଟା ତ ଆଜିକାଲି ଏଇଟା ସତ କଥା। ଆଉ ଯେମିତି ହେଲେ ଆମ ପ୍ରେସର୍ ଯଦି ନେବା, ପରୀକ୍ଷାଟା ଅବଭିୟସଲି ଖରାପ ହେଇଯିବ। ପରୀକ୍ଷା ଆମେ ପ୍ରେସର୍ କାହିଁ ନେବା? ପାଠ ପଢ଼ିଛେ, ସବୁ ଆସିବ। ପାଠ ପ୍ରେସର୍ଟା ନେଲେ ବି ଭଲ ନୁହଁ। ପ୍ରେସର୍ ନ ନେଇ ଯଦି ପାଠ ପଢ଼ିବା, ପରୀକ୍ଷା ଦେବା, ସେଥିପାଇଁ ପରୀକ୍ଷା ନିହାତି ଭଲ ହେବ।
ଆପଣ ଶୁଣୁଥିଲେ ଛାତ୍ରମାନେ ପ୍ରତିକ୍ରିୟା ଦେଉଥିଲେ ଯେ ଗୋଟେ ପ୍ରକାର ଯଦି ଚାପ ମୁକ୍ତ ପରୀକ୍ଷା ଦିଆଯାଏ ତାହେଲେ ନିଶ୍ଚୟ ପରୀକ୍ଷା ଖାତାରେ ଉତ୍ତର ନିଶ୍ଚିତ ଭାବରେ ସଫଳ ଭାବରେ ଆସିବ ବୋଲି ଯାହା ମଧ୍ୟ ସେମାନେ ଆଶାବାଦୀ। ଆଜି ଯେହେତୁ ଇଂରାଜୀ ପରୀକ୍ଷା ଅଛି, ଗୁରୁତ୍ୱପୂର୍ଣ୍ଣ ବିଷୟ, ସେମାନେ ପ୍ରସ୍ତୁତ କରିଛନ୍ତି। ଆଉ କିଛି ସମୟ ପରେ ମଧ୍ୟ ସେମାନେ ପରୀକ୍ଷା ହଲକୁ ଏଣ୍ଟ୍ରି କରିବେ।
ଅର୍ଶ, ମଳକଣ୍ଟକ, ଭଗନ୍ଧର ପାଇଁ ନର୍କ ଯନ୍ତ୍ରଣା ଭୋଗୁଛନ୍ତି କି? ଆୟୁର୍ବେଦୀୟ ଔଷଧ ଦ୍ୱାରା ସମ୍ପୂର୍ଣ୍ଣ ଆରୋଗ୍ୟ କରା, ବିନା ଇଞ୍ଜେକ୍ସନରେ, ବିନା ଅପରେସନରେ, ବିନା ଖାରସ୍ରୋତରେ, କେବଳ ଖାଇବା ଔଷଧ ଦ୍ୱାରା। ଏହି ସବୁ ରୋଗ ପାଇଁ ଯୋଗାଯୋଗ କରନ୍ତୁ Pushpa Ayurvedic Clinic and Research Centre, near Baramunda bus stand, Bhubaneswar.